ଆଖିରେ ଦେଖିଛି। ତାପରେ ମୁଁ କିଛି କହିପାରିଲିନି। ମୁଁ ଦୌଡ଼ିକି ଗଲାବେଳକୁ ଗେଟ୍ଟା ବନ୍ଦ ଥିଲା। ଆମର କିଛି ଉପାୟ ନାହିଁ, କିଛି କରିପାରିଲିନି, ବୁଝିଲୁ?
ତାମାନେ ତୁମେ ଏତେ ବଡ଼ ମିଛ କଥା ମୋ ସ୍ୱାମୀଙ୍କ ନାଁରେ କହିବ? ଖବରଦାର କହୁଛି, ଚୁପଚାପ ଏଠୁ ଚାଲିଯାଅ।
ଏଇ।
ଚାଲିଯାଅ ତମେ।
ଏ, ମତେ ସିନା କହୁଛୁ, ଯାଉନୁ ସହର ସାରା ବୁଲି ଆସିକି ପଚାରିବୁ କେମିତି ଭୁଜି ପାତ୍ର ତୁ ଫୁଟା ହଉଛନ୍ତି। ତାପରେ ମୁଁ ପା ନିଜେ 10 ଥର ଦେଖିଛି।
କଣ ଦେଖିଛ?
ପୁନିଆ ତହସିଲଦାର ସ୍ତ୍ରୀ କି ମୋଟର ସାଇକେଲରେ ବସାଇ ହୋଟେଲକୁ ନେଇଯା। ତୋର ଗ୍ଲାମର କମିଗଲାଣି।
ମଉସା!
ତେଣୁ କାହୁନି ଏ ତହସିଲଦାର ସ୍ତ୍ରୀ ସହରିଆଣି, ଦିଟା ଛୁଆର ମା ହେଲାଣି। ବର୍ତ୍ତମାନ ଯିଏ ଦେଖିବ କହିବ 16 ବୟସ।
ପାଟି ଚୁପ୍ କହୁଛି। ତା ନହେଲେ ତ ଜୀବନ ଗୋପାଳ।
କଣ ନାକରା କଥା କହିଲି? କଣ ନାକରା କଥା କହିଲି? ତୋ ସ୍ୱାମୀ ପୁନିଆଟା ଖଣ୍ଡିଆଟା ବୋଲି ସବୁ ଲୋକ ଜାଣିଥିଲେ, ହେଲେ ତାର ଚରିତ୍ର ଦୋଷ ଅଛି ବୋଲି ଏକଥା କେହି ଜାଣିନଥିଲେ। ହେଲେ ତହସିଲଦାର ବାବୁ କେଡ଼େ ଭଦ୍ର ଲୋକ, ଦୟା ପାଇକି ତମକୁ ନେଇକି ଚାକିରି ଦେଲେ। ତମେ ଯୋଉ ଥାଳିରେ ଖାଇଲ ସେଇ ଥାଳିରେ ଛେପ ପକେଇଲ, ଛି!
ଏ ଯୋଗୁଇକା ଝାଡ଼ା ମଧ୍ୟ ରହିଯା ଭାରି ପୋଷ। କଞ୍ଚା ଯୋଗୁଇକା ତୋ ଉପରେ ଆଦ୍ରା ଟ୍ରକ ଚଢି ଯାଉ ଭାରି ପୋଷା। ତୁ ଭାଉଜକୁ ଏତେ କଷ୍ଟ ଦଉଛୁ, ତୁ ମହାରଣୀ ଝାଡ଼ା ବାତ୍ୟା ଭାରି ପୋଷା। ଏ ଯୋଗୁଣିକା, ତୁ କେତେ ନମ୍ବର ଭଦ୍ରଲୋକ ସେ କଥା ଆମେ ଜାଣିଛୁ। ଲୋକେ ପରା କୁହନ୍ତି, ତୁ ଯାହା ଘରେ ପଶିବ ତା ଜାଳରେ ଶାଗୁଣା ବସିଲା ବୋଲି ଜାଣ।
ଏଇ, ଏଇ, ଦେଖ, ତୁ ଗାଁ
ଧରିଲେ ତୋ ମା ଘଇତାଲି। ଭାରି ପୋଷା।
ତୁ ଗାଁ ଝିଅ, ତାପରେ ତୋ ମୁହଁରୁ ଏ କଥାଟା ମତେ ଭଲ ଲାଗୁନି।
ଆଉ କଣ କହିଲେ ଭଲ ଲାଗିବ? ହଁ, କେମିତି କହିଲେ ଭଲ ଲାଗିବ ତତେ? ଏ ସବୁ କାହାଣୀ ରଚୟିତା ହଉଛି ତୁ। କଣ ଘଟିଛି ସେଇ ଉପରବାଲା ଜାଣନ୍ତି, ହେଲେ ତହସିଲଦାରଙ୍କ ସହିତ ସମ୍ପର୍କ କଥାଟା ସମ୍ପୂର୍ଣ୍ଣ ମିଛ।
ତୋ ଭାଇ ରାମଚନ୍ଦ୍ର ନାଁରେ ଆମେ ସବୁ ମିଛ ଗପୁଛୁ ଆଉ।
ଆଉ ତୁ ଗପୁଛୁ, ଗପୁଛୁ ତୁ। ମନେ ରଖ, ଆଜି ବେଳ ପଡ଼ିଛି ବୋଲି ତୁ ହସୁଛୁ, କିନ୍ତୁ ଦିନ ଆସିବ ଯମ ତତେ ହସେଇବ ଆଉ ପ୍ରକୃତ କଥାଟା ସେତେବେଳେ ଜଣା ପଡିବ।
ହଉ, ଜଣା ପଡୁ। କଣ ହେଲା, ଜଣା ପଡୁ।
ଏ କମିଂ। ଏଇଟା ପୁନଦାସଙ୍କ ଘର ତ?
ସାର୍, ମୋ ସ୍ୱାମୀ କାହାନ୍ତି? ମୁଁ ସତ କହୁଛି ସାର୍, ମୋ ସ୍ୱାମୀ କେବେ ମଣିଷ ମାରିପାରିବେନି। ମୁଁ ସତ କହୁଛି, ସେମିତି କାମ କେବେ କରିନଥିବେ କି କରିପାରିବେନି ବି।
ସାରେ, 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 ପୁନିଆର ସନ୍ଧାନ କିଛି ପାଇଲେ? କିନ୍ତୁ ସାରେ, ମୁଁ ଏତିକି କହିବି, ୱାର୍ଡ ମେମ୍ବର ହିସାବରେ ଯାହା ଦୋଷ କରିଛି ପୁନିଆ ଦୋଷ କରିଛି, ହେଲେ ଆମ ବୋହୂ ତ କିଛି ଦୋଷ
ସାର୍, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋ ସ୍ୱାମୀ କେବେ ମଣିଷ ମାରିପାରିବେନି। ସେ ପ୍ରଥମ ଥର ଲାଗି ଆଜି ତହସିଲଦାର ଘରକୁ ଯାଇଥିଲେ। ତା ଛଡ଼ା ତହସିଲଦାରଙ୍କ ସହିତ ତାଙ୍କର କିଛି ଶତ୍ରୁତା ନାହିଁ। ସେ ତାକୁ ମାରିବେ କଣ ପାଇଁ? କୁହନ୍ତୁ ସାର୍, ମୋ ସ୍ୱାମୀ କାହାନ୍ତି? କୁହନ୍ତୁ ପୋଲିସ ବାବୁ, କିଛି କହୁନାହାନ୍ତି କାହିଁକି? ମୋ ଭାଇ କାହାନ୍ତି? କୁହନ୍ତୁ ପୋଲିସ ବାବୁ, ମୋ ଭାଇ କାହାନ୍ତି? କୁଆଡ଼େ ଗଲେ ମୋ ସ୍ୱାମୀ? କୁହନ୍ତୁ।
ତମ ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି।
ମିଛ! ମୋ ସ୍ୱାମୀ କେବେ ମରିପାରିବେନି। ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି। ସାର୍, ସତ କଥାଟା କୁହନ୍ତୁ, କଣ ହେଇଛି? କଣ ହେଇଛି? କେବଳ ସତଟା ମତେ କୁହନ୍ତୁ।
ଆମେ ଖବର ପାଇ ପୁନଦାସକୁ ଫଲୋ କଲୁ।
ସାର୍।
ପୁନଦାସ ଗୋଟେ ସାଲ ଘୋଡ଼େଇ ଦୌଡୁଥିଲା। ହଠାତ୍ କୁଆଡ଼େ ଉଭାନ ହେଇଗଲା। ଆଉ ବହୁତ ଖୋଜାଖୋଜି ପରେ ଆମେ ଟ୍ରେନ୍ ଲାଇନ୍ ଗୋଟେ ଖଣ୍ଡ ବିଖଣ୍ଡିତ ଶବ ପାଇଲୁ, ଯୋଉଟା ଚିହ୍ନିବା ସମ୍ଭବ ନଥିଲା। ଆଉ ତା ପାଖରେ ଗୋଟେ ସାଲ ପଡ଼ିଥିଲା। କନଷ୍ଟେବଲ, ଦିଅ। ଏଇଟା ପୁନଦାସଙ୍କ ସାଲ ତ?
ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର, ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ନିରୋଳାରେ ପଢ଼େ ତମ ଚିଠି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉ ଚିଠିରେ ତମେ କେବେ ଲେଖିନାହଁ ଇତି।
ଏଇ ଫାଇଲରେ ଗୋଟେ ସିଗ୍ନେଚର। ଏଇଟା ହଉଛି ତମ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ।
ତା ପାଇଁ ତୁ ସିନ୍ଦୁର ପିନ୍ଧିଛୁ, ଶଙ୍ଖା ପିନ୍ଧିଛୁ। ଏ ପୋଛି ଦେ ସିନ୍ଦୁର, ଭାଙ୍ଗି ଦେ ଟଙ୍କା। ସେ ଦୁନିଆଟା ମରିଯାଇଛି, ଗୋଟେ କଳଙ୍କ ଯାଇଛି।
ମରିନାହାନ୍ତି ସେ, ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ଦେଖ, ଯେହେତୁ ଜଣେ କ୍ଲାସ ୱାନ୍ ଅଫିସରଙ୍କ ମର୍ଡର ହେଇଛି, ମର୍ଡରର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ତମ ଘରଟା ସର୍ଚ୍ଚ କରିବା ପାଇଁ ପଡ଼ିବ।
ସାର୍, ମୋ ଘରେ କିଛି ନାହିଁ ସାର୍, ସର୍ଚ୍ଚ କଣ କରିବେ ସାର୍?
ତଥାପି ସର୍ଚ୍ଚ କରିବା ପାଇଁ ପଡ଼ିବ। Constable, go and proceed.
ଆରେ କି କଥା ଇଏ? ସର୍ଚ୍ଚ କରିବେନି କେମିତି? ଏ ଲୋକେ ସିନା ଜାଣୁଛନ୍ତି ଏଟା ପାପ କର୍ମ ବୋଲି ହେଇଛି। ଯଦି ଟଙ୍କା ପଇସା କାରବାର ହେଇଥାଏ ଆଜ୍ଞା, ପୁରା ଘାଣ୍ଟି ଦିଅନ୍ତୁ କଥା। ଡାଇରୀ ମିଳିଛି, ମିଳିଛି, ମିଳିଛି। ହେଇଛି, ହେଇଗଲା, ହେଇଗଲା।
ଏ ଡାଏରୀ ମୁଁ କାହାକୁ ବି ଦେବିନି।
କାହିଁକି ଦେଇପାରିବନି? ସେ ଡାଏରୀ ଭିତରେ ଏମିତି କଣ ଅଛି କୁହ। ଚୁପ୍ ରହିଲ କାହିଁକି?
କିଛି କହିପାରିବିନି ମୁଁ, କିଛି ବି କହିବିନି ମୁଁ, କିଛି କହିବିନି।
କାଢି ଆଣିକି ଦିଟାକେ ପକାନ୍ତୁ, ସବୁ ମାନିଯିବ।
ତାହେଲେ ସେ ଡାଏରୀ ତମ ଘର ଭିତରକୁ ଆସିଲା କେମିତି? ସେ ଡାଏରୀ ଦିଅ, ସେ ଡାଏରୀ ଦିଅ। ଏ, ଦିଅ। What? ଏଇଟା ତ ଗୋଟେ କବିତା ଡାଏରୀ। ତାହେଲେ ଅରିଜିନାଲ ଡାଏରୀ ଗଲା କୁଆଡ଼େ?
ଆମେ କି ଜାଣିବୁ?
ଏ, ଚୁପ୍ କର। ମୁଁ ତତେ ପଚାରିଛି ନା, ଡାଏରୀ ବିଷୟରେ ଇଏ କିଛି ଜାଣିଛନ୍ତି? ଏ, କୁହ, ସେ ଡାଏରୀ କାହିଁ?
ସେ ଡାଏରୀ ମୋ ସ୍ୱାମୀଙ୍କ ପାଖରେ ଅଛି।
ମିଛ କଥା! ତମ ସ୍ୱାମୀ ମରିଯାଇଛି।
ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ମନକୁ ବଞ୍ଚିଛନ୍ତି।
ମୋ ମଥାରେ ସିନ୍ଦୁର ଦେଇ ସାତ ଜନ୍ମକୁ ସାଥୀ ହବା ପାଇଁ ସେ ମତେ କଥା ଦେଇଥିଲେ। ଏତେ ଶୀଘ୍ର ସେ କେବେ ବି ମତେ ଛାଡ଼ିକି ଯାଇପାରିବେନି, ଯାଇପାରିବେନି ସେ ମତେ ଛାଡ଼ି। ଦେଖ, ମୋ ହାତ ଶଙ୍ଖା କେମିତି ଚକମକ କରୁଛି, ମୋ ମଥାରେ ସିନ୍ଦୁର କେମିତି ଝଲସି ଉଠୁଛି। ସେ କେବେ ମତେ ଛାଡ଼ି ଯାଇପାରିନଥିବେ। ମୋ ମନ କହୁଛି, ମୋ ମନ କହୁଛି, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ସ୍ୱାମୀ।
ତମ ସ୍ୱାମୀ ମରିବାଟା ବାସ୍ତବ ସତ। ଆଇନ କହୁଛି, ତମ ସ୍ୱାମୀ ତହସିଲଦାରକୁ ମର୍ଡର କରିଛି। ତମ ସ୍ୱାମୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ହେଲେ ସେ ଡାଏରୀଟା ମିଳିବା ନିହାତି ଦରକାର।
ହଁ, ସେ ଡାଏରୀ ମିଳିବ, ମୋ ସ୍ୱାମୀ ନିର୍ଦ୍ଦୋଷ ପ୍ରମାଣିତ ହେବ। ଆଉ ମୋ ସ୍ୱାମୀକି ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଦରକାର ପଡ଼ିଲେ ମୋ ସ୍ୱାମୀକି ଖୋଜିବାକୁ ମୁଁ ସ୍ୱର୍ଗକୁ ଯିବି, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।